ଭବାନୀପାଟଣା ସହରର ବାହାଦୁର ବଗିଚା ପଡ଼ାର ଦୁର୍ଗା ମଣ୍ଡପନେ ନବରାତ୍ରି ପୂଜା ଲାଗି କଳସ ଯାତ୍ରା ଆରମ୍ଭ ହେଇଥିଲା। ତ ଆସନ୍, କେନ୍ତା ହିସାବରେ କଳସ ଯାତ୍ରା ହେଇଥିଲା ସେମାନଙ୍କନୁ ପଚରିକିନା ବୁଝମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ଆମେ ବିବିସି ପଡ଼ାରୁ ଆଇସୁଁ ଆରୁ ଆମେ କଲସ୍ ଯାତ୍ରା ଖାଲି ପାଦେ ଆଇସୁଁ। 31 ଜଣ ଆସୁ ଆଉ ରଜାଘର ବନ୍ଦକେ ଯାଉଛୁ। ଯାଇକରି ଆମେ ପାଣି କଲସରେ ପୂଜା କରି କରି ପାଣି ଭରମୁ ଆରୁ ଆସ୍ମୁ।
ଆମେ ଏନ୍ତା ଏନେ ରଜା ଘର ବନ୍ଦକେ ଆସିଛୁ, ପାଣି ଆଣି ଆଣି ଚାଲି ଚାଲି ଯାଉଛୁ ଆର୍ ନେଇକିନା ପାଣିକେ ପାଣି ନେମୁ। ବେଶୀ ଖୁସି ଲାଗୁଛି। 2 ବର୍ଷ ପରେ ଖୋଲା ଲକଡାଉନ, ଆମେ ପାଣି ଆଣି ଯାଉଛୁ ରଜା ଘର ବନ୍ଦକେ ଚାଲି ଚାଲି, ଶାଢ଼ୀ ପିନ୍ଧିକିନା, ସଜବାଜ ହେଇକିନା।
2 ବର୍ଷ ହେଲା କରୋନା କାଳ ପାଇଁ ବୋଲିକି ବନ୍ଦ ଥିଲା। ଏ ବର୍ଷ 2 ବର୍ଷ ପରେ କୁନି କୁନି ଛୁଆମାନଙ୍କୁ ଧରିକିରି ଆମେ ରଜାଘର ବନ୍ଧକୁ କଳସ ଯାତ୍ରା ପାଇଁ ଯାଉଛୁ। କଳସ ଯାତ୍ରା କରିସାରିଲା ପରେ ଆସିକରି ବାହାଦୁର ବଗିଚା ପଡ଼ା ଦୁର୍ଗା ମଣ୍ଡପର ଆମର ଯେଉଁ କୁନି କୁନି ପିଲାମାନେ ଆଣିକିରି କଳସ ଥୋଇବେ। ଆସନ୍ତାକାଲି ଅମାବାସ୍ୟା, ଆଜି ଅମାବାସ୍ୟା ପ୍ରତିପଦାରେ ଆସନ୍ତାକାଲି ପୂଜା ଅର୍ଚ୍ଚନା ଆରମ୍ଭ ହେବ। ବହୁତ ଖୁସି ମନେ ହେଉଛି, ଯେଉଁଟାକି 2 ବର୍ଷ ପରେ ଯେଉଁ ପୂଜା ଅର୍ଚ୍ଚନା ବନ୍ଦ ହେଇଯାଇଥିଲା, ଯେଉଁଟା ଲୋକ ସମାଲୋଚନାରେ ଆସୁନଥିଲା, ଯେଉଁଟା କଟକଣାରେ ଚାଲିଥିଲା, ସେ ଜିନିଷଟା ବନ୍ଦ ହେଲା। ବନ୍ଦ ହେବା ପରେ ବର୍ତ୍ତମାନ ଏବେ ଯେଉଁ ଆମେ ଯେଉଁ ପୂଜା ଅର୍ଚ୍ଚନାଟା ହେଉଛି, ବହୁତ ସୁରୁଖୁରୁରେ ହେବ ବୋଲି ଆମ ଆଶା।
ଆଜି ନବରାତ୍ର ବିହିତ ଦୁର୍ଗୋତ୍ସବର କଳସ ଯାତ୍ରା ଏବଂ ବିଲୁଆବରଣ କାର୍ଯ୍ୟକ୍ରମ ରହିଛି। ତେଣୁ ଆଜି ଆମର କଳସ ଯାତ୍ରା ବର୍ତ୍ତମାନ କାମ ଚାଲିଛି। କଳସ ମାନେ କଳସ ଯିବା ପରେ ଆମେ ସେଇଠି ଅଧିବାସ କରିବୁ, ପୂଜା କରିବୁ, ଦୁର୍ଗାଙ୍କର ପୂଜା କରିବୁ, ସମସ୍ତ ତୀର୍ଥମାନଙ୍କୁ ଆବାହନ କରିବୁ ଏବଂ ସେଇଠୁ ଆସିବା ପରେ ମଣ୍ଡପରେ ପ୍ରବେଶ କରି ବିଲ୍ୱାବରଣ ହେବ। ବିଲ୍ୱାବରଣ ପରେ ଆସନ୍ତାକାଲି ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ।
ତ ଆପଣମାନେ ତ ଦେଖିଲେ, ଆମେ କଥା ହେଇକିନା ବୁଝଲୁ, ଇ କଳସ ଯାତ୍ରାରେ ଛୋଟ ଛୋଟ ଛୁଆମାନେ ସଜବାଜ ହେଇକିନା, ଶାଢ଼ୀ ପିନ୍ଧିକିନା ଇନା ସାମିଲ ହେଇଥିଲେ। ବଡ଼ପଡ଼ାର ବନ୍ଦନୁ ପାଣି ଉଠେଇକିନା ଦୁର୍ଗା ମଣ୍ଡପକେ ନେଇଥିଲେ। ଆର୍ ଇନ ଇ ଛୋଟ ଛୋଟ ଛୁଆମାନକେ ଉତ୍ସାହିତ କରବା ଲାଗି ଘଣ୍ଟ ପିଟିକିନା, ବଜା ବଜେଇକିନା ବହୁତଟେ ଲୋକ ଭିଡ଼ ଜମିଥିଲେ। ଆଜିର ଭିଡ଼ିଓ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ଜୁହାର।